ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ଭିଡ଼ିଓ ଅତି ଭଲ ଭାବରେ କରିଛନ୍ତି, ଭଲ ଏଡିଟ୍ କରିଛନ୍ତି, ଆଉ ଆପଣ ଭାବୁଛନ୍ତି ଏଥର ଏଇ ଭିଡ଼ିଓଟା ଜବରଦସ୍ତ ଭାଇରାଲ ହେବ। କିନ୍ତୁ ଆପଣଙ୍କ ଯୋଉ ଚିନ୍ତାଧାରା, ଯୋଉ ଭାଇରାଲ ହବ ବୋଲି ଭାବିଥିଲେ, ଭାଇରାଲ ତ ହେଲା, ଯୋଉଠିକି ଆପଣଙ୍କର 100, 200, 500, 1000 ଭ୍ୟୁସ୍ ଆସୁଥିଲା, ଆଉ 5000 ସେଠି ଭ୍ୟୁସ୍ ଆସିଲା। ଆପଣ ଖୁସି ହେଇଗଲେ, ଭାଇରାଲ ହେଲା, ବଢିଆ ଭାଇରାଲ ହେଲା ଏଇ ଭିଡ଼ିଓ ବୋଲି। କିନ୍ତୁ ବାସ୍ତବରେ ଆପଣ ଗୋଟିଏ ଭୁଲ କରିଛନ୍ତି। ସେଇ ଭିଡ଼ିଓରେ 5 ଲକ୍ଷରୁ 6 ଲକ୍ଷ, 7 ଲକ୍ଷ ଭ୍ୟୁସ୍ ଆସିବା କଥା ଯେ ଆପଣ ଯେତେବେଳେ ଭିଡ଼ିଓ ଏଡିଟିଂ କଲେ, ସୁନ୍ଦର ଭାବରେ ଅପଲୋଡ କଲେ, ଗୋଟିଏ ଜିନିଷ ଛାଡ଼ି ଦେଇଛନ୍ତି, ଆପଣଙ୍କର ସେହି ଭିଡ଼ିଓକୁ କ'ଣ ପ୍ରମୋସନ କରିବା ଛାଡ଼ି ଦେଇଛନ୍ତି। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲେ ନିଶ୍ଚିତ ଆପଣ ଛାଡ଼ି ଦେଇଥିବେ ଏଇଥିପାଇଁ ଯେ ଏଇଟା ନୂଆରେ ବର୍ତ୍ତମାନ ଫିଚର ଆସିଯାଇଛି ଯେ ଲୋକଙ୍କୁ ୟୁଟ୍ୟୁବ ଅଧିକ ଅଧିକ ଫାଇଦା ଦେଉଛି ତାଙ୍କର ଭିଡ଼ିଓ ଗୁଡ଼ିକ ଭାଇରାଲ ହଉ ବୋଲି। କିନ୍ତୁ ଅନେକ ବି କେହି କେହି ଜାଣିଛନ୍ତି, ଓକେ, ମାନେ ଫିଚରଟା ୟୁଜ୍ କରିବାର, କିନ୍ତୁ ସେମାନେ ଜାଣିକିରି ବି ଅଜଣା ଭଳିଆ ଭୁଲି ଯାଆନ୍ତି ନା କ'ଣ ଅବହେଳା କରନ୍ତି, ସେଇଟା କରନ୍ତି ନାହିଁ, ଯାହାଫଳରେ ଭିଡ଼ିଓ ଭାଇରାଲ ହୁଏନି। କିନ୍ତୁ ଆଜି ମୁଁ ଆପଣଙ୍କୁ ଶିଖେଇବି ଭିଡ଼ିଓକୁ, ଏଇ ଭିଡ଼ିଓକୁ ଯଦି ଆପଣ ସ୍କିପ୍ କରିବେ ଆଉ ଅଳସୁଆରେ ଦେଖିବେ କାଟି କୁଟାକିରି, ତାହେଲେ ଆପଣ ଠିକ ଭାବରେ ବୁଝିପାରିବେନି, ଅସୁବିଧା ହେବ। ତ ଚାଲନ୍ତୁ ୱାଇଟି ଷ୍ଟୁଡିଓକୁ ଯିବା। ମୁଁ ୱାଇଟି ଷ୍ଟୁଡିଓକୁ ଓପନ କରୁଛି। ଏଠି ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ମୋର ଚ୍ୟାନେଲ। ଏଇ ଚ୍ୟାନେଲ ମୁଁ 3.5 ମାସ ପରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଯେହେତୁ ମୁଁ ଆକ୍ସିଡେଣ୍ଟ ହେଇଥିଲି, ବାଇକ୍ ଆକ୍ସିଡେଣ୍ଟ, ଆଉ ମୋର ହାତ ଏବେ ବି ଉଠେଇ ପାରୁ, ଏତିକି ହିଁ ଉଠୁଛି, ଏଇ ହାତଟା ପୁରା ଭାଙ୍ଗି ଯାଇଥିଲା। ଓକେ, ତ ଆପଣ ମୋର ସେଇ ଚ୍ୟାନେଲ ବନ୍ଦିତ ଟିଚିଂ ଟ୍ରିକ୍, ଯେଉଁଟା ମ୍ୟାଥମେଟିକ୍ସ ଇଂଲିଶ ବି ପଢ଼ାଉଛି, ସେଠି ଗୋଟେ ଭିଡ଼ିଓ ଦେଇଥିଲି। ମାନେ ଆକ୍ସିଡେଣ୍ଟ ହଉ ହଉ ଗୋଟେ ଭିଡ଼ିଓଟେ ସେଠି ମୁଁ ସର୍ଟ ଭିଡ଼ିଓଟେ 7 ସେକେଣ୍ଡର ଅପଲୋଡ଼ କରିଥିଲି ଆପଣମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ ଯେ ମୋର ଏଇଭଳି ହେଇଛି। ଆଉ ସେଇ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଗୋଟେ ବି ପଡ଼ିନାହିଁ ଆଜି ପର୍ଯ୍ୟନ୍ତ। କିନ୍ତୁ ଏଠି ମୁଁ ଏଥିପାଇଁ ଯେ ଲେଖିବାକୁ ପଡ଼ୁନି ମୋତେ, କେବଳ ଧରିକିରି ଚିପିବାକୁ ପଡ଼ୁଛି ବୋଲି ମୁଁ ଏଠି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଛି। ଏଇ ଦେଖନ୍ତୁ, ମୋର ଭିଡ଼ିଓ ଦେଖାଉଛି। ଦେଖନ୍ତୁ, 3 ମାସ, 3.5 ମାସ ପରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଏଇଠି ଦେଖନ୍ତୁ, ଏଇଠି ଏଇ ଗୋଟେ ଭିଡ଼ିଓ ଅଛି, ଦେଖୁଛନ୍ତି, ଭିଡ଼ିଓ ଭ୍ୟୁଜ୍ ବଢ଼ିବା ପାଇଁ ଏହି ପାଞ୍ଚଟି ମନ୍ତ୍ର। ଓକେ, ଏଇଟା ପରେ ପରେ ଆକ୍ସିଡେଣ୍ଟ ହେଇଯାଇଛି, ତାପରେ 3 ମାସ ପର୍ଯ୍ୟନ୍ତ ପରେ ଭିଡ଼ିଓ ଅପଲୋଡ଼ କରିଛି। ତ ଦେଖନ୍ତୁ, ଏଠି ସେଇ ଭିଡ଼ିଓର ଟାଇଟେଲ୍ ଅଛି କ'ଣ? 10 ଗୁଣ ଆପଣ କେମିତି ୟୁଟ୍ୟୁବର ଭିଡ଼ିଓରୁ ଅର୍ଣ୍ଣିଂ କରିପାରିବେ, ଯେଉଁଟାକି ଫେସଲେସ୍ USA channel, ଯେଉଁଟାକି ଆମେ ଇଣ୍ଡିଆ ଚ୍ୟାନେଲ୍ କରୁଛେ, ସେଇ ଇଣ୍ଡିଆ ଚ୍ୟାନେଲ୍ରେ ଆମର ଇନକମ୍ ଯେତିକି ହୋଇଥାଏ, ତାଠାରୁ ଅଧିକ 10 ଗୁଣ ଇନକମ୍ ହେବା ପାଇଁ ହେଲେ ଆମେ ଫେସଲେସ୍ ଚ୍ୟାନେଲ୍ ଯେଉଁ କରିଥାଉ, ଯେଉଁ ଫରେନ୍ ଚ୍ୟାନେଲ୍, ତା ଉପରେ ମୁଁ ସେଇଟା ଭିଡ଼ିଓ ଦେଇଛି ଫାର୍ଷ୍ଟ ଆକ୍ସିଡେଣ୍ଟ ପରେ ପରେ। ତ ପ୍ରକୃତରେ ସେଠି 100 କି 50 ଭ୍ୟୁଜ୍ ଆସିବା କଥା, ଯେହେତୁ ଚ୍ୟାନେଲଟା ପୁରା ଡେଡ୍ ହେଇଯାଇଥିଲା, କିନ୍ତୁ 2300 ଭ୍ୟୁଜ୍ ଆସିଲା ସେଠି ଡେଡ୍ ଚ୍ୟାନେଲରେ। ମୁଁ ଖୁସି ଅଛି ଏଇଥିପାଇଁ ଆସିଲା, କାହିଁକି ପ୍ରମୋସନ୍ କରିଦେଲି। ତାପରେ ପରେ ଏଇ ମାନେ ସିଷ୍ଟମଟା ପଳେଇ ଆସିଗଲା, ଯେଉଁ ଫିଚରଟା ପ୍ରମୋସନ୍ କରିବା ପାଇଁ ମୁଁ ଆରାମସେ ପ୍ରମୋସନ୍ କରିଦେଲି, ଏତିକି ଆସିଲା, ଯେଉଁଟାକି 10, 50, 20 ଏମିତି ଆସିବା କଥା। ଓକେ, ତାପରେ ପରେ ଦେଖନ୍ତୁ, ଆଉ ଗୋଟେ ଆସିଲା ଗୋଟେ 10,000। ସେଠି ବି ମୁଁ ପ୍ରମୋସନ୍ ମାରିଛି, 10,000 ଆସିଗଲା। ଓକେ, ତାପରେ ଆଉ ଗୋଟେ ଜାଗାରେ 52,000 ଆସିଲା, ସେଇଟାର ପ୍ରମୋସନ୍ ସିଷ୍ଟମ୍ ଅଲଗା, ତା ଉପରେ ମୁଁ ଭିଡ଼ିଓ ପକେଇଛି, ଏବେ ରିସେଣ୍ଟଲି ପକେଇଛି, ଆପଣ ଯାଇକି ଦେଖିବେ। ଓକେ, ଯେ 10 ମାନେ 52,000 ଭ୍ୟୁଜ୍ ଆସିଲା ସେଇ ପ୍ରମୋସନ୍ କରିବାରୁ। ଓକେ, ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଏଠି କହିଦେଉଛି, ଗୋଟେ ଭିଡ଼ିଓ ମୁଁ ଦେଖାଉଛି। ଦେଖନ୍ତୁ, ଏଠି ରିସେଣ୍ଟଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ ପ୍ରମୋସନ୍ 52,000 କେମିତି ଆସିଲା ତାହା ଉପରେ ନେଇକରି ଗୋଟେ ଫିଚର। ଏଇଟା ହେଉଛି ସେଇ ଭିଡ଼ିଓ। ଓକେ, ତ ଏତିକି ଗଲା ଭିତରେ ଏଇଠି ଦେଖନ୍ତୁ, ସେ ମୋତେ ଥ୍ୟାଙ୍କସଟେ ଦେଇଛନ୍ତି। Thanks ମାନେ 40 ଟଙ୍କାଟେ ସେ ମୋତେ ଖୁସିରେ ଦେଇଛନ୍ତି ସେଇ ଭିଡ଼ିଓ ପାଇଁ ଖୁସି ହେଇକିରି। ତ ତାଙ୍କର ଏଇ ଚ୍ୟାନେଲ୍ ଯଦି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଦେଖୁଛନ୍ତି, ଯାଇକି ଦେଖିପାରନ୍ତି। ମୁଁ ଯେହେତୁ ସେ ମୋତେ 40 ଟଙ୍କା ଗୋଟେ thanks ପାଇଁ ଯଦି ଦେଲେ, ମୁଁ କାହିଁକି ନା ତାଙ୍କୁ ମଧ୍ୟ ଗୋଟେ thanks ଦେବି ନାହିଁ? Thanks. ଆଉ ତାଙ୍କର ଚ୍ୟାନେଲର ନାମ ହେଉଛି ବାଇବ୍ଲିକାଲ ଟ୍ରିଟମେଣ୍ଟ। ଆପଣମାନେ ଯେଉଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯଦି ଅଛନ୍ତି, ଦେଖିପାରନ୍ତି। ଓକେ, ତ ଯଦି ଆପଣମାନେ ବି ଚାହୁଁଛନ୍ତି ମୋତେ ବି ସେମିତି thanks ଦେବା ପାଇଁ, 40 ଟଙ୍କାଟି ଦେବା ପାଇଁ ଚାହୁଁଛନ୍ତି thanks, ତାହେଲେ ଆପଣଙ୍କର ବି ଚ୍ୟାନେଲକୁ ବି ମୁଁ କହିଦେବି, ମୋର କିଛି ନାହିଁ। ଯେହେତୁ ଆପଣ ମୋ ପାଇଁ କିଛି କଲେ, ମୁଁ ବି ଆପଣଙ୍କ ପାଇଁ ବି କିଛି କରିବି ହିଁ କରିବି। ଓକେ, ବହୁତ ଧନ୍ୟବାଦ ବାଇବ୍ଲିକାଲ ଚ୍ୟାନେଲ। ଆଉ ଚାଲନ୍ତୁ, ଆପଣ କ'ଣ କରିବେ ବର୍ତ୍ତମାନ ଶିଖିଯାଆନ୍ତୁ। ପ୍ରଥମରେ ଆପଣ କ'ଣ କରିବେ? ତ ଆନାଲିଟିକ୍କୁ ପଳେଇ ଆସନ୍ତୁ। ଓକେ, ତ ଭ୍ୟୁ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଭ୍ୟୁ ଅଲ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଭିଡ଼ିଓ ବାଛନ୍ତୁ, କେଉଁ ଭିଡ଼ିଓକୁ ଆପଣ ଭଲରେ ବନେଇଛନ୍ତି ସେଇଟା ବାଛିବେ। ଓକେ, ଆଉ ଥମ୍ବନେଲ୍ ବି ଭଲରେ କରିଛନ୍ତି, ସେଇଟା ବାଛିବେ। ତ କାହିଁକି ଦେଖନ୍ତୁ, ଏଇ ଭିଡ଼ିଓକୁ ଯିବା, ଯେଉଁଟାକି ଆମେ ପ୍ରମୋଟ ମାରିବା, ସେଇ ଭିଡ଼ିଓକୁ ଯିବା। ଓକେ, ତ ଦେଖନ୍ତୁ, ଏଇଟା ଅଲରେଡ଼ି ମୁଁ ପବ୍ଲିକ୍ କରିନାହିଁ ଏବେ ପର୍ଯ୍ୟନ୍ତ। ଏଇ ଭିଡ଼ିଓକୁ ପ୍ରମୋଟ ମାରିବା। ଏଠି ଅଛି କ'ଣ? ଜଗନ୍ନାଥଙ୍କ ଭଜନ ଗୀତ ଏଆଇ ଦ୍ୱାରା ନିଜ ଇଚ୍ଛାରେ 2 ମିନିଟ୍ରେ ବନାଅ। ନିଜ ଇଚ୍ଛାରେ 2 ମିନିଟ୍ରେ କେମିତି ଏଆଇ ଦ୍ୱାରା ଜଗନ୍ନାଥଙ୍କ ଭଜନ ବନେଇବେ, ବନେଇକରି ୟୁଟ୍ୟୁବରେ ଅପଲୋଡ଼ କରିକିରି ଆପଣ କ'ଣ ଭ୍ୟୁସ୍ ବର୍ଷା ପାଇବେ, ଭ୍ୟୁସ୍ ପ୍ରବଳ ହେବ। ଆଉ ଭ୍ୟୁସ୍ ପ୍ରବଳ ହେଲେ କ'ଣ ହେବ ଆପଣ ଜାଣିଛନ୍ତି। ଓକେ, ତ ତା ଉପରେ ନେଇକି ମୁଁ ବନେଇଛି। ତ ଦେଖନ୍ତୁ, ଏଠି ଏଇ ଭିଡ଼ିଓକୁ ଆମେ ପ୍ରମୋଟ ମାରିବା। କେମିତି ପ୍ରମୋଟ ମାରିବା? ଦେଖନ୍ତୁ, ଏଠି ଅଛି କ'ଣ ପେନ୍ ଚିହ୍ନ। ପେନ୍ ଉପରେ କ୍ଲିକ୍ କରିଦେବା। ପେନ୍ ଉପରେ କ୍ଲିକ୍ କଲା ପରେ ଆମେ ଶୋ ମୋର୍ ଅଛି, ଶୋ ମୋର୍କୁ ଯିବା। ଶୋ ମୋର୍କୁ ଗଲା ପରେ ଆପଣ କ'ଣ କରିବେ? ସବା ତଳେ ଦେଖିବାକୁ ପାଇପାରୁଛନ୍ତି ଏଆଇ ୟୁଜ୍ ଅଛି, ସେଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଏଠିକି ଟିକେ ପଳେଇ ଆସନ୍ତୁ। ଦେଖନ୍ତୁ, ଆପଣଙ୍କର ଭିଡ଼ିଓ ଯଦି ଏଆଇର ହେଇଥିବ, ଏଆଇ ଦ୍ୱାରା ବନାଯାଇଥିବ, ତାହେଲେ ଦେଖନ୍ତୁ ସେଠି ଏଠି ୟେସ୍ ଅର୍ ନୋ ଅଛି। ଆପଣ ଏଆଇରେ ଯଦି ବନା ହେଇଛି, ଆପଣ ୟେସ୍କୁ କ୍ଲିକ୍ କରିବେ। ଆଉ ଯଦି ଏଆଇରେ ବନା ହେଇନି, ତାହେଲେ ନୋକୁ କ୍ଲିକ୍ କରିବେ। ଏଇଟା ଗୋଟେ ନିଶ୍ଚିତ ସେଇଟାର ଗୋଟେ ପାର୍ଟ, ଏଇଟା ଜାଣିଥାନ୍ତୁ, ନହେଲେ ଅସୁବିଧା ହେବ। ତ ତାପରେ ଦେଖନ୍ତୁ, ବ୍ୟାକ୍ ପଳେଇ ଆସନ୍ତୁ। ବ୍ୟାକ୍ ଆସିଲା ପରେ ଏଠି ଦେଖିବାକୁ ପାଇପାରୁଛନ୍ତି ଲୋକେସନ୍ ଅଛି। ଏଇଟା ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ, ଦେଖି ଜାଣିଥାନ୍ତୁ। ଲୋକେସନ୍ରେ ଆପଣ କ'ଣ କରିବେ? ଏସିଆ ଲେଖି, ମୁଁ ଲେଖୁଛି ଏ ସି ଏସିଆ ଲେଖିଦେବେ। ଏସିଆ ଲେଖିଲା ପରେ ଆପଣଙ୍କର ଅପସନ୍ରେ ପଳେଇ ଆସିଯିବ। ଦେଖନ୍ତୁ, ଏସିଆ କହିକିରି ମୁଁ ଏସିଆକୁ ବାଛିଦେଲି। ତ ଏଇଠି ଲୋକେସନ୍ରେ ଏସିଆ ରଖିଦେବେ। ଯେହେତୁ ଆମର ଇଣ୍ଡିଆ ଏସିଆ ମାନେ ଯେତେ ସବୁ କଣ୍ଟ୍ରି ହିସାବରେ ରହୁଛି, ତ ଏସିଆରେ ବହୁତ ଗୁଡ଼ିଏ କଣ୍ଟ୍ରି ଅଛି, ଯାହାଫଳରେ ଅଲ୍ ଏସିଆ ସାରା ଆପଣଙ୍କର ଭିଡ଼ିଓ ଚାଲିବ। ଓକେ, ଯାହାଫଳରେ ଭ୍ୟୁଜ୍ ପ୍ରବଳ ଆସିବ, ସେଇ ଆଡ଼କୁ ପ୍ରମୋସନ୍ ହେବ। ଓକେ, ଇଏ ଗୋଟେ ଗଲା। ତାପରେ ତା ତଳେ ଅଛି ଦେଖନ୍ତୁ ଆଡ୍ସ, ପ୍ରଡକ୍ଟ, ଏମିତି ସବୁ ଅଛି। ତାପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଇଠି ମୋର ମନିଟାଇଜ୍ ଅଫ୍ ଅଛି, ମୁଁ ତାକୁ ଅନ୍ କରିଦେଉଛି। ଓକେ, ମନିଟାଇଜ୍ ଆପଣ ଚ୍ୟାନେଲ୍ ଯଦି ମନିଟାଇଜ୍ ହେଇଛି, ତାହେଲେ ଆପଣ ଅଫ୍ ରଖିବେନି, ଅନ୍ କରିବେ। ଓକେ, ତ ଏଠି ଦେଖିବାକୁ ପାଇପାରୁଛନ୍ତି ପ୍ରଡକ୍ଟ, ପେଡ୍ ଅପସନ୍ ସବୁ ଅଛି। ଏଇଠିକି ପଳେଇ ଆସନ୍ତୁ। ଏଠିକି ଆସିକିରି କ'ଣ କରିବେ? ଦେଖନ୍ତୁ, ପେଡ୍ ପ୍ରମୋସନ୍ ଏଇଟା ଅଲରେଡ଼ି ମୁଁ ଆଗରୁ କରିସାରିଛି, ଯେଉଁଟାକି ପ୍ରମୋସନ୍ କରିବା କଥା। ତ ଏଥିପାଇଁ ଏଠି ଏମିତି ଦେଖିଛି, "Yes, it is include paid promotion." ତ ମୁଁ ଏଠି କ୍ଲିକ୍ କଲି। ତ ତାପରେ ୟାକୁ ୟେସ୍ରେ ରଖିଦେବେ। ଓକେ, ଏଇଠି ନ ରଖିବେ ନାହିଁ, ୟେସ୍ ରଖିଦେବେ। ବୁଝିପାରିଥିବେ। ତାପରେ ବେକ୍ କରିଦେବେ। ଓକେ, ବେକ୍, ଏଠି ସେଭ୍କୁ କରିଦେବେ। ଓକେ, ସେଭ୍ କଲା ପରେ ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଗୋଟିଏ ମୁଁ କହିବାକୁ ଚାହୁଁଛି, ଆନାଲିଟିକ୍କୁ ପଳେଇଯିବା। ଆନାଲିଟିକ୍କୁ ଯିବା। ଓକେ, ଆନାଲିଟିକ୍ ଗଲା ପରେ ସବା ଉପରେ ଦେଖନ୍ତୁ, ଏଠି ଏମିତି ଟାଣି ଆଣନ୍ତୁ, ଏଠି ଟ୍ରେଣ୍ଡସ୍ ଲେଖା ଅଛି। ଏଇ ଟ୍ରେଣ୍ଡସ୍ ଉପରେ କ୍ଲିକ୍ କରନ୍ତୁ। ଓକେ, ଟ୍ରେଣ୍ଡସ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିବାକୁ ପାଇବେ ଟପ୍ ସର୍ଚେସ୍ ଲେଖା ଅଛି। ଦେଖୁଛନ୍ତି, ଟପ୍ ସର୍ଚେସ୍। ଓକେ, ଏଇ ଟପ୍ ସର୍ଚେସ୍ରେ କ୍ଲିକ୍ କରିଦିଅନ୍ତୁ। ଟପ୍ ସର୍ଚେସ୍ରେ କ୍ଲିକ୍ କାହିଁକି କରିବେ, କ'ଣ ସେଇଟା ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଠି ୟୁଟ୍ୟୁବ୍ ଖୁଦ୍ ଆପଣଙ୍କୁ ଦେଖାଇ ଦେଉଛି ଯେ ଲୋକେ ଆପଣଙ୍କ ଠାରୁ କେଉଁ ଭଳିଆ ଭିଡ଼ିଓ ଚାହୁଁଛନ୍ତି ଆଉ କେଉଁ ଭଳିଆ ଭିଡ଼ିଓ ଆପଣ ବନାନ୍ତୁ ବୋଲି ସିଏ ଆମକୁ ଜଣେଇ ଦେଉଛି। ତ କେଉଁ ଭଳିଆ ଭିଡ଼ିଓ ବନାଇବା ପାଇଁ, ମୋ ପାଇଁ, ମୋ ହିସାବରେ, ମୁଁ ଯେହେତୁ ଟେକ୍ ଚ୍ୟାନେଲ୍ କରିଛି, ମୋ ହିସାବରେ ମୋତେ ମାଗୁଛନ୍ତି ଲୋକେ। ଦେଖନ୍ତୁ, ୟୁଟ୍ୟୁବ୍ ମନିଟାଇଜ୍ ଓଡ଼ିଆ, ୟୁଟ୍ୟୁବ୍ରେ ମନିଟାଇଜ୍ କେମିତି କରାଯିବ, ଓଡ଼ିଆରେ ବନାନ୍ତୁ ଭିଡ଼ିଓ ବୋଲି ଲୋକେ ମାଗିଛନ୍ତି। ସେମିତି ଦେଖନ୍ତୁ, ସିନେମେଟିକ୍ ଭିଡ଼ିଓ ଏଡ଼ିଟିଂ ଓଡ଼ିଆ, ଓଡ଼ିଆରେ ସିନେମେଟିକ୍ ଭିଡ଼ିଓ କେମିତି ବନାଯିବ ଲୋକେ ମାଗିଛନ୍ତି। ତାପରେ ଦେଖନ୍ତୁ, Alight Motion video editing Odia, Alight video motion କେମିତି ବନାଯିବ। ତାପରେ କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟିଂ କେମିତି କରାଯିବ, ଇନଷ୍ଟାଗ୍ରାମ ଭିଡ଼ିଓ ଏଡ଼ିଟିଂ କେମିତି କରିବା, ଓଡ଼ିଆ ଟେକ୍ସଟ ଫଟୋ ଏଡ଼ିଟିଂ, ଏସବୁ ଏଇଟା ଯେତିକି ସବୁ ଅଛି, ଲୋକେ ମୋ ଠାରୁ ଚାହୁଁଛନ୍ତି ଏଇଭଳିଆ ଭିଡ଼ିଓ। ଏଇଟା ଗୋଟେ ପରେ ଗୋଟେ ମୋତେ ଭିଡ଼ିଓ ବନେଇକିରି ଛାଡ଼ିବାକୁ ପଡ଼ିବ। ହେଲେ ଏଇଟା ମୋର କାଟାଗୋରୀ, ଟେକ୍ କାଟାଗୋରୀ ବୋଲି ମୋତେ ଏଇଟା ମିଳିଲା। ଆପଣ ଯଦି ରୋଷେଇ କାଟାଗୋରୀ, ତାହେଲେ ଆପଣଙ୍କୁ ସେମାନେ ମାଗିବେ ଅଣ୍ଡା ତରକାରୀ କେମିତି କରାଯିବ, ଅତି ସହଜରେ ଆମଲେଟ୍ କେମିତି ବନାଯିବ, କେମିତି ବିନା ଟମାଟୋରେ ଟମାଟୋ ଖଟା କେମିତି ବନାଯିବ, କେମିତି ବିନା ଅଣ୍ଡାରେ ଅଣ୍ଡା ଆମଲେଟ୍ ବନାଯିବ, ଏମିତି ସବୁ ଲୋକେ ଆପଣ ରୋଷେଇ ଚ୍ୟାନେଲରେ ମାଗିଥିବେ। ସେଇ ହିସାବରେ ଆପଣ ସେଇଟା କରି କରି ଚାଲିବେ। ଯଦି ଆପଣ ଏଜୁକେସନ୍ ଚ୍ୟାନେଲ୍ କରିଥିବେ, ମ୍ୟାଥମେଟିକ୍ସ ପଢ଼ାଉଥିବେ, ତାହେଲେ ଆପଣଙ୍କୁ କେମିତି ଇଜିରେ ହରଣ କରାଯିବ, କେମିତି ଇଜିରେ ସହଜରେ ମନେ ରଖାଯାଇପାରିବ କ'ଣ ଗୁଣନ, କିମ୍ବା କେମିତି ସବୁ ଏମିତି ସବୁ ମାଗି ଦେଇଥିବ, ସେଇ ହିସାବରେ ଆପଣଙ୍କୁ କରିବାକୁ ପଡ଼ିବ।
ତ ମୋର ଟେକ୍ କାଟାଗୋରୀ, ତ ଟେକ୍ କାଟାଗୋରୀ ହିସାବରେ ଆପଣଙ୍କୁ ଏଇଟା ଏକ୍ଜାମ୍ପଲ୍ ଦେଖେଇଦେଲି। ସେଇ ହିସାବରେ ଭିଡ଼ିଓ ବନେଇବାକୁ ପଡ଼ିବ। ହେଲେ ଯାଉ ଯାଉ କହିଦେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ଆପଣ ତ ପ୍ରମୋସନ୍ କେମିତି କରିବେ ମୁଁ ବତେଇଦେଲି। ଓକେ, ତ ଠିକ୍ ଅଛି। ଏବେ ଏଠି ସ୍କ୍ରିନ୍ରେ ଶୋ କରୁଛି ଗୋଟେ ଭଲ ଭିଡ଼ିଓ। ଆପ୍ରେ କ୍ଲିକ୍ କରନ୍ତୁ, କ୍ଲିକ୍ କରନ୍ତୁ ଆଉ ଦେଖନ୍ତୁ।